ଆସନ୍ତୁ, ଆଜି ଆମେ ବନେଇବା ଅଣ୍ଡାର ମଲେଇ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ମୁଁ ଏବେ ଗ୍ୟାସ୍ରେ ପାଣି ବସାଇ ଦେଇଛି। ସେଥିରେ ମୁଁ ଏବେ 4ଟି ଅଣ୍ଡା ପକାଇବି ଆଉ ଅଧା ଚାମଚ ଲୁଣ ପକାଇ ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଗଲା ପରେ 10 ମିନିଟ୍ ପରେ ଦେଖିବା ଆମେ, ଅଣ୍ଡା ଆମର ସିଝି ଯାଇଥିବ। ଏବେ ମୁଁ ଅଣ୍ଡାଟି ଛଡ଼େଇ ଦେଇଛି। ଏବେ କଡ଼େଇରେ ତେଲ ବସାଉଛି। ତେଲ ପକାଇଲା ପରେ ଅଣ୍ଡାଟା ଏବେ ଫ୍ରାଏ କରିଦେବା। ଏଇଟା ହାଲକା ଫ୍ରାଏ କରିବେ, ବେଶୀ ବ୍ରାଉନ୍ କରିବେନି। ଦେଖନ୍ତୁ, ମୁଁ କେମିତି ଫ୍ରାଏ କରିଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଗୋଟେ ମିଡ଼ିୟମ୍ ପିଆଜ, 7-8 ପାଖୁଡ଼ା ରସୁଣ, ଅଦା ଅଧା ଇଞ୍ଚ ନେବେ, 2ଟି କଞ୍ଚା ଲଙ୍କା, ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, କିଛି ଗୋଟା ଗରମ ମସଲା ମଧ୍ୟ ଆମେ ନେବା। ବଡ଼ ଅଳେଇଚ, ଷ୍ଟାର ଫୁଲ, ଡାଲଚିନି, ଲବଙ୍ଗ, ଗୁଜୁରାତି ଏତିକି ନେବା। ଏବେ ଆମେ କଡ଼େଇରେ ତେଲ ପକାଇବା, କିଛି ଗୋଟା ଜିରା ପକାଇବା, ତା ଦେହରେ ଗରମ ମସଲା ଗୋଟା ପକାଇବା, ମସଲା ବଟା ମଧ୍ୟ ପକାଇବା। ତାକୁ ଭଲ ଭାବରେ କଷିଦେବା। କଷି ହୋଇସାରିଲା ପରେ ଆମେ ସେଥିରେ ଅଣ୍ଡା ଦେଖିକିନା ଆମେ କ୍ଷୀର ଦେବା। ଏଥିରେ ମୋର 4ଟି ଅଣ୍ଡା ନେଇଛି, ତେଣୁକରି ମୁଁ 1.5 କପ୍ କ୍ଷୀର ଏଥିରେ ଦେଇଛି। ଏଇଟା ଫୁଟିଗଲା ପରେ ତା ଦେହରେ ଅଣ୍ଡାଟି ଆମେ ପକାଇଦେବା। ଆପଣ ଯେଉଁ ଅନୁସାରେ ଗ୍ରେଭି କରିବେ, ସେ ଅନୁସାରେ କ୍ଷୀର ପକାଇବେ। ପାଣି ଦେବେନି, ଏଇଟା କେବଳ କ୍ଷୀରରେ ହେବ। ଦେଖନ୍ତୁ, ମୋର ଏଇଟା ଫୁଟିଲାଣି। ଏବେ ଦେଖନ୍ତୁ, ମୁଁ ଲୁଣ ପକାଇଲି, ଗୋଲକି ପାଉଡ଼ର ପକାଇଲି। ଏଥିରେ ହଳଦୀ ଗୁଣ୍ଡ ପଡ଼ିବ ନାହିଁ। ଏଇଟା ଯେହେତୁ ୟା ନାଁ ଅଣ୍ଡା ମଲେଇ, ଏଇଟା ଧଳା ହିଁ ଦେଖାଯିବ। ଗରମ ମସଲା ପାଉଡ଼ର ମଧ୍ୟ ଟିକେ ପକାଇବେ। ଏଇ ଦେଖନ୍ତୁ, ଫୁଟିଲା ପରେ ମୁଁ କେମିତି ଅଣ୍ଡାଟା ଏବେ ଛାଡ଼ିଲି। ଏବେ ଆମର 5 ମିନିଟ୍ରେ ଏ ଅଣ୍ଡା ତରକାରୀ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏବେ ଆମର ଅଣ୍ଡା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଟିକେ କସ୍ତୁରୀ ମେଥି ପକାଇ ଆକୁ ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ମୋର ଏ ମଲେଇଟି ପ୍ରସ୍ତୁତ ହେଇଗଲାଣି। ମୁଁ ଏଥିରେ ଏବେ କସ୍ତୁରୀ ମେଥି ପକାଇଦେଲି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଏଇଟା ଏବେ ପରଟା ହେଉ, ରୁଟି ହେଉ, ଭାତ ହେଉ, ଯାହା ସାଙ୍ଗରେ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଆପଣ ଖାଆନ୍ତୁ ଆଉ ମୋ ରେସିପିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। Thank you.